ଓଡ଼ିଶା।
ନୀଳଗିରି ଉପଖଣ୍ଡରେ ଦିନକୁ ଦିନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ହିନ୍ଦୁ ସମ୍ପ୍ରଦାୟର କିଛି ଲୋକ ଏହାକୁ ରୋକ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନୀଳଗିରି ସମେତ ଓଡ଼ିଶାରୁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ହଟାଇବା ଦାବିରେ ନୀଳଗିରି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ସୋମବାର ଦିନ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ସହର ପରିକ୍ରମା କରିଥିଲେ। ଏହି ପରିକ୍ରମା ସମୟରେ ନୀଳଗିରି ବସ୍ଷ୍ଟାଣ୍ଡ ନିକଟରେ ଏକ ବାଇକ୍ରେ ସିଙ୍ଗଡ଼ା ଥାନା ଅନ୍ତର୍ଗତ ଗୋପୀନାଥପୁର ଅଞ୍ଚଳ ଶେଖ୍ କରିମ ଏବଂ ଶେଖ୍ ବେସାରୁଦ୍ଦିନ ଫେରି କାମ କରି ଉଦଳା ଯାଉଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ି ପଳାଇଯିବାକୁ ଚେତାବନୀ ଦେବା ସହିତ ଉଭୟଙ୍କୁ ନୀଳଗିରି ଥାନାରେ ହାଜର କରାଇଥିଲେ। ସେମାନଙ୍କୁ ସୋମବାର ଦିନ ପୋଲିସ ପଚରାଉଚରା କରିବା ସହିତ ସେମାନଙ୍କର ସମସ୍ତ ତଥ୍ୟ ରଖି ଛାଡ଼ି ଦେଇଥିବା ଜଣାପଡ଼ିଛି। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଦେଖନ୍ତୁ, ଆମେ ହେଉଛୁ ବିଶ୍ୱ ହିନ୍ଦୁ ପରିଷଦର ନୀଳଗିରି ପ୍ରଖଣ୍ଡର, ଆମେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା। ଆମର ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆପଣମାନେ ଶୁଣିଥିବେ, ଆପଣମାନେ ତ ଏଇ ଜିନିଷକୁ ସାମ୍ନାକୁ ଆଣୁଛନ୍ତି। ଆପଣ ଦେଖିଥିବେ, ଭାରତ ବର୍ଷରେ ଖାଲି, ଆଗରୁ ତ ଭାରତରେ ବି ହେଉଥିଲା, ଏସବୁ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଆରମ୍ଭ ହେଉଥିଲା। ବର୍ତ୍ତମାନ ପଡ଼ୋଶୀ ଦେଶମାନଙ୍କରେ ଯେମିତିକା ବାଂଲାଦେଶ, ପାକିସ୍ତାନ, ଚୀନ, ଏସବୁ ଦେଶମାନଙ୍କରେ ହିନ୍ଦୁମାନଙ୍କୁ ବାଛି ବାଛିକି ନରସଂହାର କରାଯାଉଛି। ଆପଣମାନେ ଦେଖିଥିବେ, ଏଇ କିଛି ଦିନ ପୂର୍ବରୁ ବାଂଲାଦେଶରେ ଦୀପୁ ଦାସଙ୍କୁ କେମିତିକା ସେମାନେ ଜିଅନ୍ତା ଜାଳିଦେଲେ। କେବଳ ହିନ୍ଦୁମାନଙ୍କୁ ବାଛି ବାଛି ନରସଂହାର କରାଯାଉଛି। ତେଣୁ କେମିତିକା ଏଇ ହିନ୍ଦୁ ସଂହାରକୁ ଉଦ୍ଧାର କରିହେବ, ହିନ୍ଦୁମାନଙ୍କୁ କେମିତି ସୁରକ୍ଷିତ ରଖିହେବ, ସେମାନଙ୍କୁ ବାଂଲାଦେଶର ହିନ୍ଦୁମାନଙ୍କୁ କେମିତି ସୁରକ୍ଷା ଦେଇହେବ, ସେ ପାଇଁ ଆମେ ଆଜି ପ୍ରତିବାଦ ସଭା ମାଧ୍ୟମରେ ଭାରତ ସରକାର ନରେନ୍ଦ୍ର ମୋଦି ସରକାରଙ୍କୁ ଆମେ ଅନୁରୋଧ କରିବା ପାଇଁ ଏଭଳିଆ ପ୍ରତିବାଦ ସଭା କରିଥିଲୁ। ଦେଖନ୍ତୁ, ସାରା ବିଶ୍ୱରେ ଗୋଟିଏ ଧର୍ମ ଥିଲା, ହେଉଛି ସନାତନ ଧର୍ମ। ସନାତନ ଧର୍ମ କହେ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେ। କେବେ ଆମ ସନାତନ ଧର୍ମ କୁହେନି ହିନ୍ଦୁ ଭବନ୍ତୁ ସୁଖିନ, ହିନ୍ଦୁ ସନ୍ତୁ ନିରାମୟ। କେବେ ହିନ୍ଦୁମାନଙ୍କ ପାଇଁ ସବୁବେଳେ ସମସ୍ତେ ହିନ୍ଦୁ ଥିଲେ, ସମସ୍ତଙ୍କ ପାଇଁ ଆମ ଧର୍ମ ଚିନ୍ତା କରୁଛୁ। ଆମେ ଯେଭଳିଆ ସରଳତା ରଖୁଛୁ, ଯେମିତିକି ଆଦର ରଖୁଛୁ, ତାଙ୍କ ପ୍ରତି ମମତା ରଖୁଛୁ, କିନ୍ତୁ ସେମାନଙ୍କର ଯେଉଁ ଇସଲାମିକ କଟ୍ଟରପନ୍ଥୀମାନେ ବର୍ତ୍ତମାନ ସଜାଗ ହେଇଯାଇଛନ୍ତି। ଯେତେବେଳେ ହସିନା ସରକାର, ମାନେ ହସିନାର ଯେତେବେଳେ ସରକାର ଚାଲିଗଲା, ଏ ଯେ ବର୍ତ୍ତମାନ ଆସିଛି ୟୁନୁସ୍ ସରକାର, ସେହି ସମୟରେ ସେଠିକାର କଟ୍ଟରବାଦୀ, ଇସଲାମିକ କଟ୍ଟରବାଦୀମାନେ ଇସଲାମକୁ ଆଧାର କରି ସେମାନେ ହିନ୍ଦୁମାନଙ୍କୁ ନରସଂହାର କରୁଛନ୍ତି। ସେମାନେ କାଫେର କହୁଛନ୍ତି, କାଫେରମାନଙ୍କୁ ମାରୁଛନ୍ତି। କାଫେର ମାନେ ହିନ୍ଦୁ, ହିନ୍ଦୁକୁ ସେମାନେ କାଫେର କହୁଛନ୍ତି। ଯେଉଁମାନେ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି, ସେମାନେ ହେଉଛନ୍ତି କାଫେର। ମାନେ ଆମେ ହିନ୍ଦୁମାନେ ହେଉଛୁ କାଫେର। ସେମାନେ ବାଛି ବାଛି କାଫେରମାନଙ୍କୁ ମାରିବେ, ସେଇ କାମ ବର୍ତ୍ତମାନ ଚାଲିଛି। ଆମେ ଏଇ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମେ କାର୍ଯ୍ୟକର୍ତ୍ତା, ତେଣୁ ଆମେ ଅନୁରୋଧ କରିବା ଓଡ଼ିଶା ସରକାରଙ୍କ ସହିତ ଭାରତ ସରକାରଙ୍କ ନରେନ୍ଦ୍ର ମୋଦି ସରକାରଙ୍କୁ, ଅମିତ ଶାହ ଗୃହମନ୍ତ୍ରୀଙ୍କୁ କହିବା, କେମିତିକା ବାଂଲାଦେଶରେ ଆମର ହିନ୍ଦୁମାନଙ୍କର ନରସଂହାର ବନ୍ଦ ହୋଇପାରିବ, ହତ୍ୟା ବନ୍ଦ ହୋଇପାରିବ, ସେମାନଙ୍କୁ ସୁରକ୍ଷିତ ଭାରତ ଆଣିହେବ, ସେ ଦିଗରେ ଚିନ୍ତା କରିବେ। ଦେଖନ୍ତୁ, ଓଡ଼ିଶାରେ ବି ବାଂଲାଦେଶୀମାନଙ୍କର ଏତେ ପ୍ରଭାବ, ଆପଣ ଦେଖିଥିବେ ପ୍ରତ୍ୟେକ ଦିନ ଗୋହତ୍ୟା ହେଉଛୁ, ଗୋଚାଲାଣ ଚାଲୁଛୁ, ଟାୟାର ଦୋକାନ, ପଙ୍କଚର ଦୋକାନ, ଏସବୁ ଦୋକାନ ବାହାନାରେ, ରାସ୍ତା କଡ଼ରେ ଦୋକାନ ଜିନିଷ ବିକ୍ରି ବାହାନାରେ ଏମାନେ ରାତି ସାରା ଜଗିକି ରହୁଛନ୍ତି। ଅନେକ ଲୋକଙ୍କୁ ବର୍ତ୍ତମାନ ଚୋରି ଛିନତାଇ ବି କରୁଛନ୍ତି। ଗୋରୁ ତ ଗୁହାଳରେ ଚୋରି କରିକି ନେଇଯାଉଛନ୍ତି। ଏ ବାଂଲାଦେଶୀମାନଙ୍କୁ ଏତେ ପର୍ଯ୍ୟନ୍ତ ବିତାଡ଼ିତ କରାଯାଉନି। ସରକାର କହିଥିଲେ ବାଂଲାଦେଶୀମାନଙ୍କୁ ବିତାଡ଼ିତ କରାଯିବ, 2025 ସରିବାକୁ ବସିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବାଂଲାଦେଶକୁ ହଟାଯାଇ ପାରିଲାନି। ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ କହିବା, ଖୁବ୍ ଯଦି ବାଂଲାଦେଶୀମାନଙ୍କୁ ଏଠୁ ବିତାଡ଼ିତ କରନ୍ତୁ, ନହେଲେ ହିନ୍ଦୁ ଜବାବ ଦେବା ଶିଖିଛି, ହିନ୍ଦୁ ଲଢ଼ିବା ଶିଖିଛି, ହିନ୍ଦୁ ଲଢ଼ିବା ଭୁଲିନି। ଧନ୍ୟବାଦ।
ବିକ୍ଷୋଭ ପ୍ରଦର୍ଶନ ମାନେ ବାଂଲାଦେଶରେ ଯେଉଁ ହିନ୍ଦୁ ହତ୍ୟା ହେଇଛି, ଦୀପୁଚନ୍ଦ୍ର ଦାସକୁ ଯେଉଁ ମରା ହେଇଛି ଜିଅନ୍ତା ପୋଡ଼ିକିରି, ସେଇଟା ତ ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ଜାଣିଲୁ ନା ଗଣମାଧ୍ୟମରୁ। ସେ ନ୍ୟୁଜ୍ ତ ଆସିବାକୁ ଦେଉନାହାନ୍ତି ସେମାନେ। ତ ତାରି ବିରୁଦ୍ଧରେ ବାଂଲାଦେଶରେ କେତେ ଆଉ ସଂଖ୍ୟାଲଘୁ ହତ୍ୟା ହେବ? ସେମାନେ ସଂଖ୍ୟାଲଘୁ ବୋଲି କହିକି ହିନ୍ଦୁମାନଙ୍କୁ ଯେଉଁ ଭାବରେ ବ୍ରୁଟାଲି ମାରୁଛନ୍ତି। କାଲି ବି ଗୋଟେ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଦେଖୁଥିଲି, ଘର ଭିତରେ, ଦୁଇଟା ଘର ଭିତରେ, ପାଖାପାଖି ଚାଳ ଘର ଭିତରେ ହିନ୍ଦୁ ଲୋକ ଗୁଡ଼ାକୁ ବାହାରୁ ମାରିଦେଇକି ନିଆଁ ଲଗେଇ ଦେଇଛନ୍ତି ସେମାନେ। ଏମିତି କେତେ ହେଉଥିବ ଯେଉଁଗୁଡ଼ା ଖବର ବାହାରକୁ ଆସୁନାହିଁ। ତ ଭାରତ ସରକାର ପଦକ୍ଷେପ ନେବା ଦରକାର ଏ ହିନ୍ଦୁ ହତ୍ୟା ବିରୁଦ୍ଧରେ, ହିନ୍ଦୁର ସୁରକ୍ଷା ପାଇଁ। ହିନ୍ଦୁ ଯଦି ବାଂଲାଦେଶ ବି ତ ଭାରତର ଥିଲା, ବାଂଲାଦେଶର ସ୍ୱାଧୀନତା ତ ଭାରତର ଦାନ, ଭାରତ ହିଁ ତାକୁ ସ୍ୱାଧୀନ କରିକିରି ଶେଖ ମୁଜିବୁର ରହମାନକୁ ଦେଇଛି। ତ ବର୍ତ୍ତମାନ ଏ ଅବସ୍ଥାରେ ଭାରତ ସରକାରର କାମ କ'ଣ ଯେ ବାଂଲାଦେଶର ହିନ୍ଦୁମାନଙ୍କୁ ସୁରକ୍ଷା ଦିଅ, ତାଙ୍କୁ ଯଦି ଦରକାର ପଡ଼ୁଛି ଆଣିକି ସିଏଏ ଥ୍ରୁରେ ଭାରତରେ ରଖ, ଆଉ ଏଠୁ ଯେତିକି ରୋହିଙ୍ଗା ବାଂଲାଦେଶୀ ସବୁ ଅଛନ୍ତି, ଆମ ଦେଶର ସଂସାଧନ ଖାଉଛନ୍ତି, ସେ ସମସ୍ତଙ୍କୁ ବିଦା କର ଏଠୁ। ସେମାନଙ୍କର ରହିବାର ଅଧିକାର ନାହିଁ। ଯେଉଁ ଅତ୍ୟାଚାରିତ ହିନ୍ଦୁମାନେ, ତାଙ୍କୁ ଆଣିକି ଭାରତରେ ରଖ। ଏଇଟା ହେଉଛି ଆମର ଦାବି। ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠିତ ହଉ, ଏ ଦାବି। ଗୋରକ୍ଷା, ଗୋ ସୁରକ୍ଷା ହଉ, ଇଏ ହେଉଛି ଆମର ଦାବି।
ସରକାର ବି ନିହାତି ପଦକ୍ଷେପ ନେବା କଥା ଏଥିପ୍ରତି।
ହଁ, ସରକାର ନିଶ୍ଚିତ ଦୃଷ୍ଟି ଦେବା କଥା। ସରକାର ଦୃଷ୍ଟି ଦେଉଛନ୍ତି କିଛି କିଛି, ବାକି ସେଇଟା କଇଁଛ ଗତିରେ ଗଲେ କ'ଣ ହେବ? ସେଇଟା ତ୍ୱରିତ ପଦକ୍ଷେପ ହେବା ଦରକାର ନା। ଯେ ବାଂଲାଦେଶୀ ଅଛନ୍ତି, ଆମେ ଧୀରେ ଧୀରେ ତଡ଼ିବା, ସେଇଟା କଲେ ତ ହେବ ନାହିଁ। ସେମାନଙ୍କୁ ଯଥାଶୀଘ୍ର ବାହାରକୁ ବାହାର କରିକି ସେ ସଂସାଧନ ବଳରେ, ଯେତିକି ସଂସାଧନ ସେମାନେ ଆମର ଖାଉଛନ୍ତି, ସେତିକି ସଂସାଧନରେ ଅତ୍ୟାଚାରିତ ହିନ୍ଦୁମାନଙ୍କୁ ରଖାଯାଉ ନା। ଏଇଟା ହେଉଛି ଆମର ଦାବି।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।